କ'ଣ ଆପଣ ଜାଣିଛନ୍ତି ବିଶ୍ୱକବି ଭାବରେ କିଏ ପରିଚିତ? ଚାଚା ଭାବରେ କିଏ ପରିଚିତ? ଭାରତର ଆଇରନ୍ ଲେଡି ଭାବରେ କିଏ ପରିଚିତ? ଯଦି ଆପଣ ଏସବୁ ପ୍ରଶ୍ନର ଉତ୍ତର ଜାଣିନାହାନ୍ତି ଏବଂ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ, ବେଶୀ ସମୟ ନଷ୍ଟ ନକରି ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଦେଶରତ୍ନ ଭାବରେ କିଏ ପରିଚିତ? ତେବେ ଏହାର ସଠିକ୍ ଉତ୍ତର ଅଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଡକ୍ଟର ରାଜେନ୍ଦ୍ର ପ୍ରସାଦ ଯେଉଁ ରହିଛନ୍ତି, ସେ ଦେଶରତ୍ନ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, କାଶ୍ମୀରର ଆକବର ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଜୈନ ଉଲବଦିନ। ଜୈନ ଉଲବଦିନ ଯେଉଁ ରହିଛନ୍ତି, ସେ କାଶ୍ମୀରର ଆକବର ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଆନ୍ଧ୍ର କେଶରୀ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଟି ପ୍ରକାଶମ। ଟି ପ୍ରକାଶମ ଯେଉଁ ରହିଛନ୍ତି, ସେ ଆନ୍ଧ୍ର କେଶରୀ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ବେଙ୍ଗଲ କେଶରୀ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଆଶୁତୋଷ ମୁଖାର୍ଜୀ। ଆଶୁତୋଷ ମୁଖାର୍ଜୀ ଯେଉଁ ରହିଛନ୍ତି, ସେ ବେଙ୍ଗଲ କେଶରୀ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ବଙ୍ଗଲା ଟାଇଗର ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ବିପିନ ଚନ୍ଦ୍ର ପାଲ ଏବଂ ସୌରଭ ଗାଙ୍ଗୁଲି। ବିପିନ ଚନ୍ଦ୍ର ପାଲ ଏବଂ ସୌରଭ ଗାଙ୍ଗୁଲି ଦୁହେଁ ବଙ୍ଗଲା ଟାଇଗର ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ବିସ୍ମାର୍କ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ଯେଉଁ ରହିଛନ୍ତି, ସେ ଭାରତର ବିସ୍ମାର୍କ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ବିଶ୍ୱକବି ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯେଉଁ ରହିଛନ୍ତି, ସେ ବିଶ୍ୱକବି ଭାବରେ ପରିଚିତ। ଚାଚା ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଜବାହରଲାଲ ନେହେରୁ। ତାଙ୍କୁ ପିଲାମାନେ ସ୍ନେହରେ ଚାଚା ବୋଲି ଡାକୁଥିଲେ, ସେଥିପାଇଁ ସେ ମୁଖ୍ୟତଃ ଚାଚା ଭାବରେ ପରିଚିତ ବା ଚାଚା ନେହେରୁ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଦେଶବନ୍ଧୁ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଚିତ୍ତରଞ୍ଜନ ଦାସ। ଚିତ୍ତରଞ୍ଜନ ଦାସ ଯେଉଁ ରହିଛନ୍ତି, ସେ ଦେଶବନ୍ଧୁ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଗୁଜୁରାଟର ଜନକ ଭାବରେ କିଏ ପରିଚିତ ବା କାହାକୁ ଗୁଜୁରାଟର ଜନକ ବୋଲି କୁହାଯାଏ? ତେବେ ଏହାର ଉତ୍ତର ଅଛି ରବିଶଙ୍କର ମହାରାଜ। ରବିଶଙ୍କର ମହାରାଜ ଯେଉଁ ରହିଛନ୍ତି, ସେ ଗୁଜୁରାଟର ଜନକ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଗୁରୁଦେବ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯେଉଁ ରହିଛନ୍ତି, ସେ ଗୁରୁଦେବ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ମାକିଆଭେଲି ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଚାଣକ୍ୟ। ଚାଣକ୍ୟ ଯେଉଁ ରହିଛନ୍ତି, ସେ ଭାରତର ମାକିଆଭେଲି ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, କବିଗୁରୁ ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଯେଉଁ ରହିଛନ୍ତି, ସେ କବିଗୁରୁ, କ'ଣ କବିଗୁରୁ ଭାବରେ ପରିଚିତ। ଅନ୍ୟ ପ୍ରଶ୍ନ ହେଉଛି, ଭାରତର ଆଇରନ୍ ଲେଡି ଭାବରେ କିଏ ପରିଚିତ? ତେବେ ଏହାର ଉତ୍ତର ଅଛି ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେଉଁ ରହିଛନ୍ତି, ସେ ଭାରତର ଆଇରନ୍ ଲେଡି ଭାବରେ ପରିଚିତ। ଆଜିର ଯେଉଁ ଅନ୍ତିମ ପ୍ରଶ୍ନ ରହିଛି, ଏହା ଆପଣଙ୍କ ପାଇଁ ଅଟେ। ତେବେ ସେ ପ୍ରଶ୍ନଟି ହେଉଛି, ଭାରତର ଆଇରନ୍ ମ୍ୟାନ୍ ଭାବରେ କିଏ ପରିଚିତ? ତେବେ ଏଠାରେ ଅପସନ୍ ରହିଛି ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ସୁଭାଷ ଚନ୍ଦ୍ର ବୋଷ। ଏମାନଙ୍କ ମଧ୍ୟରୁ କାହାକୁ ଭାରତର ଆଇରନ୍ ମ୍ୟାନ୍ ବୋଲି କୁହାଯାଏ ବା କିଏ ଭାରତର ଆଇରନ୍ ମ୍ୟାନ୍ ଭାବରେ ପରିଚିତ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଯଦି ଆପଣ ଏ ଚ୍ୟାନେଲଟିରେ ନୂତନ ଭାବରେ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।